ହାତରୁ ଯାଇପାରେ ପ୍ରଧାନମନ୍ତ୍ରୀଙ୍କ ଚୌକି। ମୋଦିଙ୍କ ଗାଦିକୁ ଚାହିଁବସିଛନ୍ତି ବଡ଼ ବଡ଼ିଆ ନେତା। ଯୋଗୀଙ୍କ ସଜବାଜ ଦେଖି କାବା ହେଲେଣି ଶାହା। ରାଜନୈତିକ ମହଲରେ ଚର୍ଚ୍ଚା, ପ୍ରଧାନମନ୍ତ୍ରୀ ହେବେ ଯୋଗୀ। ପ୍ରଧାନମନ୍ତ୍ରୀଙ୍କ ଗାଦିକୁ ନେଇ ଜୋର ଧରିଛି ଚର୍ଚ୍ଚା। କଣ ସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗାଦି ଛାଡ଼ିଦେବେ କି? ଆଉ ସେ ଗାଦିରେ ବସିବେ କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ? ତେବେ ଏଭଳି କିଛି କଥାକୁ ନେଇ ରାଜନୈତିକ ମହଲରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ ରାଜନୈତିକ ମହଲରେ ଦାବି କରାଯାଉଛି ଯେ ସେ କେବେ ନା କେବେ ଦେଶର ପ୍ରଧାନମନ୍ତ୍ରୀ ହେବେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ବିଜେପିର ନେତାମାନେ 75 ବର୍ଷ ବୟସରେ ପହଞ୍ଚିବା ପରେ ଅବସର ନେଇଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟସ 74 ବର୍ଷ ଏବଂ 17 ସେପ୍ଟେମ୍ବର 2025ରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଜନ୍ମଦିନରେ 75 ବର୍ଷରେ ପଦାର୍ପଣ କରିବେ। ତଥାପି ପ୍ରଧାନମନ୍ତ୍ରୀ ମୋଦି 75 ବର୍ଷ ବୟସରେ ଅବସର ନେବେ କି ନାହିଁ, ସେ ବିଷୟରେ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ବୟାନ ଦେବା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆରଏସ୍ଏସ୍ କାର୍ଯ୍ୟାଳୟ ଗସ୍ତ ପରେ ଶିବସେନା ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ପଦ ପାଇଁ ଆରଏସ୍ଏସ୍ରେ ଆଲୋଚନା ଆରମ୍ଭ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ସବୁଠାରୁ ଶକ୍ତିଶାଳୀ ଦାବିଦାର ବୋଲି ବିବେଚନା କରାଯାଇଛି। ତଥାପି ଯୋଗୀ ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଠାରୁ ଏକ ବଡ଼ ଉତ୍ତର ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ମୁଁ ଜଣେ ଯୋଗୀ, ରାଜନୀତି ମୋ ପାଇଁ ପୂର୍ଣ୍ଣକାଳୀନ ଚାକିରି ନୁହେଁ। ମୁଁ ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦଳ ମୋତେ ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ଏଠାରେ ରଖିଛି ଏବଂ ରାଜନୀତି ମୋ ପାଇଁ ପୂର୍ଣ୍ଣକାଳୀନ ଚାକିରି ନୁହେଁ। ବର୍ତ୍ତମାନ ଆମେ ଏଠାରେ କାମ କରୁଛୁ, କିନ୍ତୁ ପ୍ରକୃତରେ ମୁଁ ଜଣେ ଯୋଗୀ। ଯେପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ମୁଁ ଲୋକଙ୍କ କାମ କରିବି। ତଥାପି ଏହାର ମଧ୍ୟ ଏକ ସମୟ ସୀମା ରହିବ। Bureau report, News 95 Odia.